ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେଇ ଯେଉଁ ଆପଣଙ୍କର ୟୁନିଟ୍ 4 ଥିଲା ଆମର, କ'ଣ ଥିଲା ନା ସାମାଜିକ ଗୋଷ୍ଠୀ ଓ ତା'ର ଶୈକ୍ଷିକ ନିର୍ଦ୍ଦେଶର ତା'ର 3 ମାର୍କିଆ କୋଶ୍ଚିନ୍, ଯେଉଁଟାକି ଶେଷ କୋଶ୍ଚିନ୍ ଥିଲା, ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ୍ କରିସାରିଥିଲି। ଏବଂ ଆପଣଙ୍କ ସହିତ ମୁଁ କ'ଣ କହିଥିଲି ନା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଲଙ୍ଗ କୋଶ୍ଚିନ୍ ସେସନ୍ର ଡିସ୍କସନ୍ କରିବି। ତେବେ 3 ମାର୍କିଆ, 2 ମାର୍କିଆ, 1 ମାର୍କିଆ, ଯେଉଁମାନେ ସବୁ ପୂର୍ବ ଭିଡ଼ିଓ ମୁଁ ଏଇ ଚ୍ୟାନେଲ୍ ଅପଲୋଡ଼ କରିଛି, ଯେଉଁମାନେ ବି ଦେଖିନାହାନ୍ତି ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣଙ୍କର ଫାଷ୍ଟ ଲଙ୍ଗ କୋଶ୍ଚିନ୍ ସେଇ ୟୁନିଟ୍ 4ର core paper 3 education honours NEP 2020 ଅନୁସାରେ ଆପଣଙ୍କର ଲଙ୍ଗ କୋଶ୍ଚିନ୍ର ଫାଷ୍ଟ କୋଶ୍ଚିନ୍ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ଡେରି ନକରି ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତେବେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋର ଏଇ କଥାକୁ ଶୁଣୁଛ, ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବ ନାହିଁ। ତାହେଲେ କ'ଣ ରହିଛି ଆନ୍ସର୍ ଦେଖିବା। ଉପକ୍ରମ ଦେବ, ତାପରେ ଲେଖିବ, ସ୍ୱାଧୀନ ଭାରତ ସମ୍ବିଧାନରେ ବାଳକ ବାଳିକାଙ୍କୁ ଶିକ୍ଷା କ୍ଷେତ୍ରରେ ସମାନ ସୁଯୋଗ ଦେବା ନିମନ୍ତେ ସୂଚିତ ହୋଇଛି। ତେବେ ଆମର ଏଇ ଯେଉଁ ଭାରତ ସମ୍ବିଧାନରେ କ'ଣ ବାଳକ ହଉ ବାଳିକା ହଉ, ପୁଅ ହଉ ଝିଅ ହଉ, ଶିକ୍ଷା କ୍ଷେତ୍ରରେ କିଭଳି ସମସ୍ତଙ୍କୁ ସେମ୍ ବା ସମାନ ସୁବିଧା ସୁଯୋଗ ଦିଆଯିବ, ସେଥିପାଇଁ କ'ଣ କରାଯାଇଛି ନା ସେମାନଙ୍କୁ ସୂଚିତ ହୋଇଛି। କିନ୍ତୁ ସାମାଜିକ କୁସଂସ୍କାର, ଅର୍ଥନୈତିକ ବୈଷମ୍ୟ, ପ୍ରାକୃତିକ ପ୍ରତିବନ୍ଧକ, ଅନାସକ୍ତି ଓ ମାନସିକତାର ଅଭାବ ଯୋଗୁଁ ବାଳିକା, ଅନୁସୂଚିତ ସମ୍ପ୍ରଦାୟ ଓ ବିକଳାଙ୍ଗ ଶ୍ରେଣୀର ପିଲାମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଅଗ୍ରଗତି କରିପାରୁନାହାନ୍ତି। ତେବେ କ'ଣ କହିଲା ଏଠି ନା ଆମ ସମାଜରେ ଯେଉଁ କୁସଂସ୍କାର ରହୁଛି, ଯେଉଁ ପଇସା ପତ୍ର ପ୍ରୋବ୍ଲେମ୍ ରହୁଛି, ଯେଉଁ ପ୍ରାକୃତିକ ପ୍ରତିବନ୍ଧକ ରହୁଛି, ଯେଉଁ ଆଗ୍ରହ ନାହିଁ ପିଲାଙ୍କର ପାଠ ପଢ଼ିବା ପାଇଁ, ତାଙ୍କୁ କେହି ଉଚିତ ଗାଇଡ଼ାନ୍ସ ମିଳିପାରୁନାହିଁ, ସେଥିପାଇଁ ସେମାନେ ଶିକ୍ଷା କ୍ଷେତ୍ରରେ କ'ଣ ନା ଏତେ ଆଗକୁ ଯାଇପାରୁନାହାନ୍ତି କିମ୍ବା ଶିକ୍ଷାର କୌଣସି ପ୍ରକାର ଜିନିଷକୁ ଏତେ ଭଲସେ ଶିଖିପାରୁନାହାନ୍ତି। ତେଣୁ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଅବହେଳିତ ଏହି ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ନିମନ୍ତେ ଶିକ୍ଷାଗତ ସୁଯୋଗ ଦେବା ସଙ୍ଗେ ସଙ୍ଗେ ଶିକ୍ଷାକୁ ସାର୍ବଜନୀକରଣ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯିବାର ବ୍ୟବସ୍ଥା ହୋଇଛି। ତେବେ କ'ଣ କହିଲା ଏଠି ନା ଏଇସବୁ ଯେଉଁ ବ୍ୟାରିୟର ରହୁଛି, ଆକୁ କେମିତି ମୂଳୋତ୍ପାଟନ କରିକି, ମାନେ ଆକୁ ସମ୍ପୂର୍ଣ୍ଣ ରୂପରେ ପରିତ୍ୟାଗ କରିକି କିଭଳି ଆମେ ଶିକ୍ଷାକୁ ସାର୍ବଜନୀନ କରିପାରିବା, ସେଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବାର କ'ଣ ନା ବ୍ୟବସ୍ଥା ମଧ୍ୟ ରହିଛି। ମାନେ ସମସ୍ତେ କେମିତି ଶିକ୍ଷାଟାକୁ ଧରିବେ, ଗ୍ରହଣ କରିବେ, ସମସ୍ତେ ତାରି ଭିତରେ ହିଁ ରହିବେ, ସେଥିପାଇଁ ସେଇ ଶିକ୍ଷାକୁ ଆମର ସାର୍ବଜନୀନ କରାଯାଇଛି। କିପରି କରାଯାଏ ଦେଖିବା। ତାପରେ ଆମର ଦେଇଛି କ'ଣ ନା ଶିକ୍ଷା ସୁଯୋଗର ସମୀକରଣ ଅର୍ଥ କ'ଣ ରହୁଛି। ଯେଉଁ ଶିକ୍ଷା ସୁଯୋଗ ରହୁଛି ତାର ସମୀକରଣ ଅର୍ଥ କ'ଣ ରହୁଛି ନା ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିଙ୍କୁ ଗୋଟିଏ ଦିଗରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷା ସୁଯୋଗ ପ୍ରଦାନ କରିବା। ତେବେ ଯିଏ ଯେକୌଣସି ଜାତି ହଉ, ବର୍ଣ୍ଣ ହଉ, ଧର୍ମ ହଉ, ଏ ସବୁକୁ ପାର୍ଥକ୍ୟ କରିକି ଆପଣମାନେ ଯିଏ ବି ହଉ ସେମାନଙ୍କୁ ଶିକ୍ଷା ସୁଯୋଗ ପ୍ରଦାନ କରିବା ଉଚିତ ସମ୍ବିଧାନ ଅନୁସାରେ। ସମାନ ସୁଯୋଗ ଅର୍ଥ ନୁହେଁ ସମସ୍ତଙ୍କୁ ସମାନ କରିଦେବା ଏବଂ ସାଧାରଣ ଭାବରେ ପ୍ରତ୍ୟେକଙ୍କୁ ଗୋଟିଏ ପ୍ରକାର ସୁଯୋଗ ଦେବା କିମ୍ବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ପ୍ରକାର ଶିକ୍ଷା ବ୍ୟବସ୍ଥା କରିବା। ତେବେ କ'ଣ କହିଲା ଏଠି ନା ତୁମେ ଯେଉଁ କହିଦେଉଛ ସମାନ କରିଦେବା, ସମାନ ନୁହଁ ଯେ ପ୍ରତ୍ୟେକକୁ ଗୋଟିଏ ପ୍ରକାର ସୁଯୋଗ ଦେବା ଏବଂ ଯେଉଁ ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ପ୍ରକାର ଶିକ୍ଷା ବ୍ୟବସ୍ଥା ଦେବା, ସେଇଟା ନୁହେଁ। ସମାନ ଶିକ୍ଷା ସୁଯୋଗର ସାମାଜିକ ସଂଗଠନର ସହ ସଂଶ୍ଳିଷ୍ଟ। ତେବେ ଏ ଯେଉଁ ସମାନ ଶିକ୍ଷା ସୁଯୋଗ ରହୁଛି, ତାହା ମଧ୍ୟ ସାମାଜିକ ସଂଗଠନ ରହୁଛି ତାର ସହିତ ଇଏ ସଂଶ୍ଳିଷ୍ଟ। ସମାଜରେ ଯଦି ପ୍ରତ୍ୟେକ ବ୍ୟକ୍ତି ସମାନ ବୋଲି ପରିଗଣିତ ହୋଇଥାନ୍ତେ, ତାହେଲେ ସେମାନେ କ'ଣ ହୋଇଥାନ୍ତି ନା ତାଙ୍କର ବିକାଶ କ୍ଷେତ୍ରରେ ସମାନ ସୁଯୋଗ ଲାଭ କରିପାରିବେ। ତେବେ ଯଦି ସମାଜର ପ୍ରତ୍ୟେକ ବ୍ୟକ୍ତି ସମାନ ହୋଇଥାନ୍ତି, ତାହେଲେ କ'ଣ ହୋଇଥାନ୍ତା ନା ସେମାନଙ୍କର ବିକାଶ କ୍ଷେତ୍ରରେ ସେମାନେ କ'ଣ କରିଥାନ୍ତେ ନା ସମାନ ସୁଯୋଗ ଲାଭ କରିଥାନ୍ତି। ତୁ ତ ଯାହା ମୁଁ ତ ସେଇଆ, ତୋ ଯାହା ବିକାଶ ହେବ ମୋର ସେ ବିକାଶ ହେବ ନା ନାହିଁ, ସେଇ ବିଷୟରେ ଏଠି କହିଛି। ଶିକ୍ଷା ଉନ୍ନତି ବା ବିକାଶର ଚାବିକାଠି ଅଟେ। ତେବେ ଶିକ୍ଷାର ଉନ୍ନତି ବା ବିକାଶର ଚାବିକାଠି ଅଟେ କେଉଁଟା ନା ଏଜୁକେସନ୍। ତେଣୁ ଶିକ୍ଷା ମାଧ୍ୟମରେ ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ ଉଚ୍ଚ ମାନ୍ୟତା, ପଦପଦବୀ ଓ ପାରିଶ୍ରମିକ ପାଇପାରିଥାଏ। ତେବେ ଏହି ଏଜୁକେସନ୍ ମାଧ୍ୟମରେ ହିଁ ବ୍ୟକ୍ତି କ'ଣ ନା ନିଜର ଇଚ୍ଛା ଅନୁସାରେ ଉଚ୍ଚ ମାନ୍ୟତା, ବିଭିନ୍ନ ପଦପଦବୀ ଆଉ ପାରିଶ୍ରମିକ ସିଏ ପାଇପାରିଥାଏ। ଏବଂ ଏଠାରେ ପ୍ରଶ୍ନ ଉଠିପାରେ, ବ୍ୟକ୍ତି ସମାଜରେ ଅନ୍ୟ ଭାଗ୍ୟବାନ ସଦସ୍ୟ ଲାଭ କରୁଥିବା ସମାନ ସୁଯୋଗ ପାଇବା ଦରକାର। ତେବେ ଏଠି ଗୋଟେ କୋଶ୍ଚିନ୍ କ'ଣ ଉଠିବ?
ନା ବ୍ୟକ୍ତି ଯେଉଁ ସମାଜରେ ଯେଉଁ ଆଉ ଭାଗ୍ୟବାନ ସଦସ୍ୟ ଲାଭ କରୁଥିବା ସମାନ ସୁଯୋଗ ପାଇବା ଦରକାର। ମାନେ ସିଏ ନିଜେ ନୁହେଁ, ସମାଜରେ ଆଉ ବି ଯେଉଁମାନେ ସବୁ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ କ'ଣ ପାଇବା ଦରକାର ନା ସମାନ ସୁବିଧା ସୁଯୋଗ ପାଇବା ଦରକାର। ଏବଂ ସମାଜରେ ଯେଉଁ ଧନୀ ଓ ଗରିବ ଶ୍ରେଣୀ ମଧ୍ୟରେ ବୈଷମ୍ୟ ରହିଛି, ତାହାକୁ ଦୂର କରାଯାଇ ସମତା ଆଣିବା ନିମନ୍ତେ ବ୍ୟବସ୍ଥା କରିବା ଦରକାର। ତେବେ ଧନୀ ଗରିବ ଯେଉଁ ଦୁଇ ପ୍ରକାର ଯେଉଁ ରହୁଛି ସିଚୁଏସନ୍ ବା ଦୁଇ ପ୍ରକାର କାଟେଗୋରୀ ଯେଉଁ ପିଲାକୁ ତୁମେ ଡିଭାଇଡ଼େଡ଼ କରୁଛ, ସେହି ବ୍ୟବସ୍ଥାଟି କ'ଣ କରିପାରିବ? ତା ଭିତରେ ବୈଷମ୍ୟ ରହିଛି ଏବଂ ତାହାକୁ କିପରି ଆମେ ଦୂର କରିବା ଏବଂ ସମସ୍ତେ ସମାନ କିପରି ହେବ, ସେମିତି ବ୍ୟବସ୍ଥା କରିବା ନିହାତି ଦରକାର। ତାପରେ କ'ଣ ଦେଇଛି? ପ୍ରକୃତ ପକ୍ଷରେ କହିବାକୁ ଗଲେ କ'ଣ ନା ସମାଜ ଶିକ୍ଷା ସୁଯୋଗର ଅର୍ଥ ପ୍ରତ୍ୟେକ ବ୍ୟକ୍ତି ନିଜ ବ୍ୟକ୍ତିତ୍ୱର ବା ଅନ୍ତର୍ନିହିତ ଶକ୍ତି ସାମର୍ଥ୍ୟର ପୂର୍ଣ୍ଣାଙ୍ଗ ବିକାଶ ଉପଯୋଗୀ ଅନୁକୂଳ ଶିକ୍ଷା ସୁଯୋଗକୁ ବୁଝାଇଥାଏ। ତେବେ କ'ଣ କହିଲା ଏଠି ନା ଆମ ଯେଉଁ ସାମାଜିକ ବା ସମାଜ ଶିକ୍ଷା ଯେଉଁ ସମାନ ବା ସେମ୍ ଶିକ୍ଷା ଯେଉଁ ସୁଯୋଗର ଅର୍ଥ ପ୍ରତ୍ୟେକ ବ୍ୟକ୍ତି ନିଜ ବ୍ୟକ୍ତିତ୍ୱର ବା ଅନ୍ତର୍ନିହିତ ଶକ୍ତି ସାମର୍ଥ୍ୟର ପୂର୍ଣ୍ଣାଙ୍ଗ ବିକାଶ ଯୋଗୀ ଅନୁକୂଳ ଶିକ୍ଷା ସୁଯୋଗକୁ ଆମର କ'ଣ ହେଇଥାଏ ନା ବୁଝେଇଥାଏ। ତାପରେ କ'ଣ ଦେଇଛି? ତେବେ ଏହାର ଆବଶ୍ୟକତା ଆଉ ଏହାର ଗୁରୁତ୍ୱ କ'ଣ ରହୁଛି ଦେଖିବା। ଆଧୁନିକ ସମାଜର ପ୍ରଗତି ପାଇଁ ଦେଶର ବ୍ୟକ୍ତିମାନଙ୍କୁ ସମାନ ଶିକ୍ଷା ସୁଯୋଗ ପ୍ରଦାନ କରାଯିବା କାହାର ମତାନୈକ୍ୟ ପରିଲକ୍ଷିତ ନ ହେବା ଆଶାବ୍ୟଞ୍ଜକ ନୁହେଁ। ମାତ୍ର ଆମ ସମାଜରେ ଯେପରି ଭାବରେ ଲିଙ୍ଗ, ଜାତି, ଧର୍ମ, ବର୍ଣ୍ଣ, ସାମାଜିକ ଅର୍ଥନୈତିକ ସ୍ଥିତି ଆଦିର ବ୍ୟାପକ ବ୍ୟବଧାନ ବୈଷମ୍ୟ ପରିଲକ୍ଷିତ ହୁଏ, ତାହାକୁ ଦୂର ନ କଲେ ଦେଶର ସାମଗ୍ରିକ ବ୍ୟବସ୍ଥା ବାଧାପ୍ରାପ୍ତ ହେବ। ତେବେ କ'ଣ କହିଲା ଏଠି ନା ଆମ ଏଇ ଯେଉଁ ଭାରତରେ, ଆମେ ଭାରତ ବର୍ଷରେ ଯେଉଁ ଲିଙ୍ଗ, ଜାତି, ଧର୍ମ, ବର୍ଣ୍ଣ, ଯେଉଁ ସାମାଜିକ ଅର୍ଥନୈତିକ ଏଇ ଯେଉଁ ଏଇ ଭିତରେ ଯେଉଁ ବିଭିନ୍ନ ଲୋକ ଭିତରେ ଯେଉଁ ଫରକ କରାଯାଏ, ପାର୍ଥକ୍ୟ କରାଯାଏ, ଯେଉଁ ଡିଫରେନ୍ସିଏଟ୍ କରାଯାଏ, ସେସବୁ ଯଦି ଆମେ ଦୂର ନ କରିବା, ତାହେଲେ ଆମ ଏଇ ଭାରତର କେବେ ବି ସାମାଜିକ ବିକାଶ ହେଇପାରିବ ନାହିଁ। ସାମାଜିକ ବିକାଶ ସବୁବେଳେ ବାଧାପ୍ରାପ୍ତ ହେବ। ତେଣୁ ଶିକ୍ଷା ସୁଯୋଗର ବ୍ୟବସ୍ଥା ହେଉଛି ଏକମାତ୍ର ହିଁ ଉପାୟ। ନିମ୍ନୋକ୍ତ କାରଣ ଯୋଗୁଁ ଏ ପ୍ରକାର ବ୍ୟବସ୍ଥା ଆବଶ୍ୟକତା ଓ ଗୁରୁତ୍ୱ ଉପଲବ୍ଧି କରାଯାଇଥାଏ। ତେବେ ନିମ୍ନଲିଖିତ କେତେଟା କାରଣ ରହୁଛି, ସେଇ କାରଣରୁ କ'ଣ ରହୁଛି ନା ଏ ପ୍ରକାର ବ୍ୟବସ୍ଥାଟି ଆବଶ୍ୟକତା ଓ ଗୁରୁତ୍ୱକୁ ଉପଲବ୍ଧି କରାଯାଇଥାଏ। କ'ଣ କ'ଣ ରହୁଛି ଦେଖିବା। ଫାର୍ଷ୍ଟ ପଏଣ୍ଟ ଦେଇଛି ସମ ସୁବିଧା ସୁଯୋଗ ଦାୟୀ ସମାଜ ଗଠନ। ତେବେ ଯେଉଁ ସମ ସୁବିଧା ମାନେ ସମସ୍ତଙ୍କୁ ଯେଉଁ ସେମ୍ ସୁବିଧା ଦିଆଯାଉଛି, ସେଇ ସୁଯୋଗ ଦାୟୀ ସମାଜ ଗଠନ। ପ୍ରତ୍ୟେକ ସମାଜବାଦୀ ରାଷ୍ଟ୍ର ଅନେକ ଲୋକଙ୍କୁ ସମ ସୁବିଧା ସୁଯୋଗ ପ୍ରଦାନ କରିବା ଅଭିଳାଷ ରଖିଥାଏ। ତେବେ ପ୍ରତ୍ୟେକ ଯେଉଁମାନେ ସମାଜବାଦୀ ରାଷ୍ଟ୍ର ଅଛନ୍ତି, ସେମାନେ କ'ଣ ନା ଲୋକଙ୍କୁ କିପରି ସମ ସୁବିଧା ସୁଯୋଗ ପ୍ରଦାନ କରିବ, ସେଥିରେ ସେ କ'ଣ ରହିଥାଏ ନା ଅଭିଳାଷ ରଖିଥାଏ। ଏବଂ କେବଳ ଆର୍ଥିକ ରାଜନୈତିକ କ୍ଷେତ୍ରରେ ନୁହେଁ, ସାମାଜିକ ସମତା ମଧ୍ୟ ପ୍ରଦାନ କରିବା ତାହାର ଲକ୍ଷ୍ୟ। ତେବେ କ'ଣ କହିଛି ଏଠି ନା କେବଳ ଆମ ରାଜନୈତିକ କ୍ଷେତ୍ରରେ ନୁହେଁ, ବରଂ ଆମର ସାମାଜିକ ସାମ୍ୟତା ବା ପ୍ରଦାନ କରିବା, ସମସ୍ତଙ୍କୁ ସମାନ କରିବା ତାହାର ଲକ୍ଷ୍ୟ ଅଟେ। କାହାର? ଆମ ରାଜନୈତିକ କ୍ଷେତ୍ରରେ ଏସବୁ ଜିନିଷ କରିବା ତାହାର ଲକ୍ଷ୍ୟ ଅଟେ। କେବଳ ସମାନ ଶିକ୍ଷା ସୁଯୋଗ ପ୍ରଦାନ କରିବା ସମ୍ଭବପର ହୋଇପାରିବ ବା ପ୍ରଗତିଶୀଳ ଭାରତ ସମାଜ ସମ ସୁବିଧା ସୁଯୋଗ ଦାୟୀ ଆଦର୍ଶ ସମାଜରେ ପରିଣତ ହୋଇପାରିବ, ଏହା ନିଃସନ୍ଦେହ। ତେବେ ଯଦି ଆମେ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତେବେ ଆମର ଶିକ୍ଷା ସୁଯୋଗ ପ୍ରଦାନ ଦ୍ୱାରା ସମ୍ଭବ ହୋଇପାରିବ ଓ ପ୍ରଗତିଶାଳୀ ଭାରତୀୟ ସମାଜ ସମ ସୁବିଧା ସୁଯୋଗ ଦାୟୀ ଆଦର୍ଶ ଓ ସମାଜରେ ପରିଣତ ହୋଇପାରିବ, ଏହା କ'ଣ ନା ନିଃସନ୍ଦେହ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଦେଇଛି? ଗଣତନ୍ତ୍ର ସଫଳତା କିପରି ରହୁଛି ଦେଖିବା। ଗଣତନ୍ତ୍ର ତଥା ଗଣତାନ୍ତ୍ରିକ ଅନୁଷ୍ଠାନ ସାଫଲ୍ୟ ଦେଶର ନାଗରିକଙ୍କ ଶିକ୍ଷା ଉପରେ ନିର୍ଭର କରେ। ତେବେ କ'ଣ କହିଲା ଏଠି? ଆମର ଏଇ ଯେଉଁ ଗଣତାନ୍ତ୍ରିକ ଅନୁଷ୍ଠାନଟି ରହୁଛି, ତାହା ଆମର ଯେଉଁମାନେ ସଫଳ ଅଛନ୍ତି, ସେଇ ସାଫଲ୍ୟ ଦେଶର ନାଗରିକଙ୍କ ଶିକ୍ଷା ଉପରେ ନିର୍ଭର କରେ। ତେବେ ଆମର ଏଇ ଗଣତନ୍ତ୍ରଟି ଯେଉଁ ଦେଶଟି ଆମର କ'ଣ ନା ସଫଳତା ହେଇଛି, ସେଇ ସଫଳ ଦେଶର ନାଗରିକଙ୍କ ଉପରେ ତା'ର ଶିକ୍ଷାକୁ ନିର୍ଭର କରିଥାଏ। ସେଇ ଲୋକମାନେ ଯେତିକି ଏଜୁକେଟେଡ଼ ହେବେ, ତାହେଲେ ସେଇ ଅନୁସାରେ ସେଇ ଦେଶର ଗଣତନ୍ତ୍ରଟି ସେଇଭଳି ସକ୍ସେସଫୁଲ୍ ହେବ ବା ସୁଦୃଢ଼ ହେବ। ଯେଉଁ ଦେଶ ନାଗରିକମାନେ ଯେତେ ଶିକ୍ଷିତ, ଯେତେ ଉନ୍ନତ, ସେ ଦେଶ ସେତେ ଶିକ୍ଷିତ ଆଉ ସେତେ ଉନ୍ନତ ମଧ୍ୟ। ମାନେ ଯେଉଁ ଦେଶର ନାଗରିକମାନେ, ଯେଉଁ ଦେଶର ଲୋକମାନେ ଯେତେ ଶିକ୍ଷିତ ହେବେ, ସେ ଦେଶ ସେତେ ଶିକ୍ଷିତ ହେବ ଏବଂ ସେ ଦେଶ ସେତେ ଡେଭଲପ୍ କରିବ, ସେ ଦେଶ ସେତେ ଉନ୍ନତ ମଧ୍ୟ ହେବ। ଏଣୁ ଦେଶର ସମସ୍ତ ନାଗରିକମାନଙ୍କୁ ଶିକ୍ଷା ପ୍ରଦାନ କରାଯିବା ନିହାତି ଦରକାର।
ଦେଶର ଯେକୌଣସି ବି ଅଛନ୍ତି ନାଗରିକ, ସେ ସମସ୍ତଙ୍କୁ ଶିକ୍ଷା ଦିଆଯିବା ନିହାତି ଦରକାର ଏବଂ କୌଣସି ବ୍ୟକ୍ତିକୁ ଶିକ୍ଷାରୁ ବଞ୍ଚିତ କରାଯାଇପାରିବ ନାହିଁ। ଏପରି ହେଲେ ତାହାର ଅନ୍ତର୍ନିହିତ ପ୍ରତିଭାର ପରିସ୍ଫୁଟନ ହୋଇପାରିବ ନାହିଁ। ଯଦି ଆମେ କୌଣସି ବ୍ୟକ୍ତିକୁ କୌଣସି ଶିକ୍ଷା ନ ଦେବା, ତାହେଲେ ତା ଭିତରେ ଯେଉଁ ଭଲ ଗୁଣ ରହୁଛି, ଯେଉଁ ଭଲ ଏନର୍ଜି ରହୁଛି, ତା କେବେ ବି ଆଗକୁ ଆସିପାରିବ ନାହିଁ। ସେଥିପାଇଁ ସମସ୍ତଙ୍କୁ ଶିକ୍ଷା ଦେବା ନିହାତି ଦରକାର। ତାପରେ କ'ଣ ଦେଇଛି? ତାପରେ ଜାତୀୟ ବିକାଶ ବିଷୟରେ ପଏଣ୍ଟ ଦେଇଛି। କେମିତି ଦେଇଛି ନା, କେବେ ହେଲେ ଚିନ୍ତା କରିବା କଥା ନୁହେଁ ଯେ ଶିକ୍ଷା ସରକାରଙ୍କ ଅଦରକାରୀ ପୁଞ୍ଜି ଲଗାଇ ବୋଲି, ବରଂ ଏହା ବିନିଯୋଗ କରାଯାଇଥିବା ପୁଞ୍ଜି ବହୁଗୁଣ ଲାଭାଂଶ ନେଇ ଆଗେଇ ଯାଇଥାଏ। ତେବେ କ'ଣ କହିଲା ଏଠି ନା, କେବେ ହେଲେ ତୁମେ ଏ ଚିନ୍ତା କରିବ ନାହିଁ ନା ଶିକ୍ଷା କ୍ଷେତ୍ରରେ ଯେଉଁ ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି, ତାହା ଗୋଟେ ହେଉଛି ଗୋଟେ ଅଯୋଗ୍ୟ ପାଣ୍ଠି, ମାନେ ତାର କୌଣସି ମୂଲ୍ୟ ନାହିଁ। କିନ୍ତୁ ଏହି ଅଯୋଗ୍ୟ ତୁମେ ଯାହାକୁ ଆଜି ଭାବୁଛ, ତାହାକୁ କ'ଣ ନା ଧୀରେ ଧୀରେ ସେ ଭବିଷ୍ୟତରେ କ'ଣ ହେବ ନା ଗୋଟେ ଲାଭାଂଶ ବା ଲାଭ ବହୁ ଗୁଣରେ ତୁମକୁ ଆଗେଇ ନେବ, ଯାହାଫଳରେ ଜାତୀୟ ଉନ୍ନତି ସମ୍ଭବପର ହୋଇପାରିଥାଏ। ତେବେ ଯାହାଫଳରେ ଆମ କ'ଣ ହେବ ନା ଜାତିର ଯେଉଁ ଉନ୍ନତି ହେଇଛି, ତାହା ସମ୍ଭବ ହୋଇଥାଏ। ଯଦି ସମସ୍ତେ ଶିକ୍ଷା ସୁଯୋଗ ପାଇବାକୁ ସମର୍ଥ ହୁଅନ୍ତି, ତାହେଲେ ସେମାନେ ସେମାନଙ୍କ ପ୍ରାକୃତିକ ଦକ୍ଷତା ହାସଲ କରିପାରିବେ। ମାନେ ଯଦି ସମସ୍ତେ ଆମର ଶିକ୍ଷା ସୁଯୋଗ ପାଆନ୍ତି, ଏଜୁକେଟେଡ଼ ଠିକ୍ ସେ ହୋଇଥାନ୍ତି, ତାହେଲେ ସେମାନେ କ'ଣ କରିପାରିବେ ନା ସେମାନଙ୍କ ଯେଉଁ ଦକ୍ଷତା ଅଛି, ତାକୁ ସେ କ'ଣ କରିପାରିବେ ନା ହାସଲ କରିପାରିବେ ବା ନିଜର ସ୍କିଲ୍ ଅନୁସାରେ କାମଟାକୁ ସେ ଆଗେଇ ନେଇପାରିବେ ଏବଂ କାମରେ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ତେଣୁ ସମାଜ କ'ଣ ନା ଯେଉଁ ସମାନ ଶିକ୍ଷା ସୁବିଧା ପ୍ରଦାନ କରି ଦେଶ ଓ ଜାତି ଗଠନରେ ବ୍ୟକ୍ତିଙ୍କୁ ଉନ୍ନତ ମାନବ ଭାବରେ ଗଢ଼ିବା ଦରକାର। ତେଣୁ ଆମର ଯେଉଁ ସମାନ ଶିକ୍ଷା ସୁବିଧା ରହିଛି, ତାକୁ ପ୍ରଦାନ କରିକି ଆମର ଦେଶ ଓ ଜାତି ଗଠନରେ ବ୍ୟକ୍ତିମାନଙ୍କୁ ଉନ୍ନତ ମାନବ ଭାବରେ ଗଢ଼ାଯିବା ଦରକାର। ତେବେ ସମାନ ସୁବିଧା ଦେବ ଏବଂ ଦେଶ ଓ ଜାତି ଗଠନରେ ବ୍ୟକ୍ତିଟି କ'ଣ କରିବେ ନା ଉନ୍ନତ ଭାବରେ କ'ଣ ଯିବ ନା ଗଢ଼ାଯିବା ନିହାତି ଦରକାର। ତାପରେ କ'ଣ ଦେଇଛି? ତାପରେ ଅନ୍ତର୍ନିହିତ ଦକ୍ଷତାର ସଦୁପଯୋଗ ବିଷୟରେ ଦେଲା। କ'ଣ ନା ପ୍ରତ୍ୟେକ ବ୍ୟକ୍ତି ନିକଟରେ ଅନ୍ତର୍ନିହିତ ଶକ୍ତି ଓ ସାମର୍ଥ୍ୟ ଲୁକାୟିତ ଅବସ୍ଥା ରହିଛି। ତେବେ ପ୍ରତ୍ୟେକ ବ୍ୟକ୍ତି ଭିତରେ, ତା ନିଜ ଭିତରେ ଆମର ଯେଉଁ ଅନ୍ତର୍ନିହିତ ବା ତା ଭିତର ଶକ୍ତି ଆଉ ତାର ସାମର୍ଥ୍ୟ କ'ଣ ନା ଲୁଚିକି ରହିଛି। ସେଇ ଶକ୍ତିର ବିକାଶ ଓ ପରିମାର୍ଜିତ କେବଳ ଶିକ୍ଷା ଦ୍ୱାରା ସମ୍ଭବ ହୋଇଥାଏ। ତେବେ ସେଇ ଶକ୍ତିର ଆମେ ବିକାଶ ବା ଡେଭଲପମେଣ୍ଟ, ତାର ପରିମାର୍ଜିତ ରୂପ କେବଳ ଏଜୁକେସନ୍ ମାଧ୍ୟମରେ ହିଁ ସମ୍ଭବପର ହୋଇଛି, ମାନେ ଶିକ୍ଷା ମାଧ୍ୟମରେ ବି ସେଇଟା ସମ୍ଭବପର ହୋଇଛି ବା ସକ୍ସେସଫୁଲ୍ ହୋଇଛି। ଶିକ୍ଷା ସୁଯୋଗର ଅଭାବରେ ବଣରେ ମଲ୍ଲି ବଣରେ ଫୁଟି ମଉଳିଗଲା ପରି ହୋଇଥାଏ। ତେବେ କ'ଣ କହିଲା ଏଠି ନା ବଣର ମଲ୍ଲି ଯଦି ବଣରେ ମଉଳିଯିବ, ତାହେଲେ ସେଥିରେ ଲାଭ କ'ଣ? ବୁଝିପାରୁଛ ନା ନାହିଁ? ଯଦି ଶିକ୍ଷା ମଣିଷ ପାଖରେ ନଥିବ, ତାହେଲେ ବଣର ମଲ୍ଲି ଭଳି ସିଏ ମଧ୍ୟ ସେଇଠି ଶୁଖିଯିବ, ସେଇଠି ପଡ଼ିକି ସେଇଠି ଶୁଖିଯିବ, ବାହାରକୁ ଆସିପାରିବ ନାହିଁ। ଯଦି ଶିକ୍ଷା ସୁଯୋଗ ସେମାନଙ୍କୁ ଠିକ୍ ସମୟରେ ପ୍ରଦାନ କରାଯାଏ, ତେବେ ସେମାନେ ଜଣେ ଜଣେ ପ୍ରତିଭାବାନ ବ୍ୟକ୍ତି ହିସାବରେ ସମାଜରେ ପରିଗଣିତ ହୋଇବେ। ମାନେ ଯେଉଁ ସମୟରେ ଏଜୁକେସନ୍ ପାଇବା ଦରକାର, ସେଇ ସମୟରେ ଠିକ୍ସେ ସେ ଏଜୁକେସନ୍ ପାଇବେ, ତାହେଲେ ସମାଜର ଗୋଟେ ଜନମାନ୍ୟ ବ୍ୟକ୍ତି ବା ଗୋଟେ ଭଲ ପ୍ରତିଭାବାନ ବ୍ୟକ୍ତି ଭାବରେ ସେ ପରିଗଣିତ ହୋଇପାରିବେ, ଯଦି ଏଜୁକେସନ୍ ଟିକେ ଠିକ୍ସେ ପାଇଲେ। ତେଣୁ ଏକ ସୁନ୍ଦର ଜାତି ଗଠନ ନିମନ୍ତେ ପ୍ରତିଭାବାନ ବ୍ୟକ୍ତିମାନଙ୍କ ଶିକ୍ଷା ସୁଯୋଗ ନିଶ୍ଚିତ ଭାବରେ ପ୍ରଦାନ କରାଯିବା ଦରକାର। ସେଥିପାଇଁ କ'ଣ କହିଲା ନା ସେଥିପାଇଁ ଆମେ ଯଦି ସୁନ୍ଦର ଜାତି ଗଠନ ନିମନ୍ତେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରତିଭାବାନ ବ୍ୟକ୍ତିମାନଙ୍କ ଶିକ୍ଷା ସୁଯୋଗର ନିଶ୍ଚିତ ଭାବରେ କ'ଣ କରିବା ଦରକାର ନା ପ୍ରଦାନ କରାଯିବା ଦରକାର। ଯେଉଁମାନେ ପାଠରେ ଭଲ ଅଛନ୍ତି, ସେମାନଙ୍କୁ ଉପଯୁକ୍ତ ଶିକ୍ଷା ସୁବିଧା ଯୋଗାଇ ଦେବା ନିହାତି ଦରକାର। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଯେଉଁ ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଆପଣଙ୍କର ଥିଲା, ଯେଉଁଟାକି core paper 3 education honours NEP 2021 ଅନୁସାରେ ୟୁନିଟ୍ 4ଟା ମୁଁ ଆପଣଙ୍କ ସହିତ ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ମୁଁ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଜାଣିପାରିବି ମୋର ଏ ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ମୁଁ ଆପଣଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ତା'ର ଲିଙ୍କ୍ ପାଇଯିବେ। ତେବେ ତାକୁ ଫଲୋ କରିକି ଆପଣମାନେ ମୋ ସହିତ ଯୋଡ଼ି ହିଁ ପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।